ହରିଓମ। ସମସ୍ତଙ୍କୁ ଶୁଭେଚ୍ଛା ପିଲାମାନେ। ଆଜି ଆମେ ପଢ଼ିବା ଯେ ପଞ୍ଚମ ଶ୍ରେଣୀର ମାନସାଙ୍କମାଳା ଅଷ୍ଟମ ଅଧ୍ୟାୟ ଜ୍ୟାମିତି ତ୍ରିଭୁଜ ସମ୍ପର୍କରେ ଆଜି ଆମେ ପଢ଼ିବା। ଆଚ୍ଛା ପିଲାମାନେ, ତ୍ରିଭୁଜ କହିଲେ ତମେ କ'ଣ ବୁଝ? ତ୍ରିଭୁଜ କହିଲେ ଆମେ କ'ଣ ବୁଝୁ? ଏଇ ତ୍ରିଭୁଜର କ'ଣ ଦେଖୁଛ? ତିନିଟା ବାହୁ ଦେଖୁଛ। ଏଟା ଗୋଟେ ବାହୁ, ଏଟା ଗୋଟେ ବାହୁ, ଏଟା ଗୋଟେ ବାହୁ। ତାହେଲେ ତ୍ରିଭୁଜର ଡେଫିନେସନ କ'ଣ କରିବା? ତ୍ରିଭୁଜ କାହାକୁ କହନ୍ତି? ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ, ଜ୍ୟାମିତିକ ଚିତ୍ରକୁ, ତାହେଲେ ତିନି ବାହୁ ଦ୍ୱାରା ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ତ୍ରିଭୁଜ କହନ୍ତି। ବର୍ତ୍ତମାନ ଲକ୍ଷ୍ୟ କର, ଏ ବି ସି ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜର A B B C C A ଦ୍ୱାରା ଗଠନ ହେଇଛି ଏବଂ ଦେଖ ଆବଦ୍ଧ ହେଇକି ରହିଛି। ତାହେଲେ ଏଇ ତ୍ରିଭୁଜର ବର୍ତ୍ତମାନ ଆମେ ଚିହ୍ନିବା, ଜାଣିବା ଯେ ବାହୁ କେଟା, ଶୀର୍ଷ କେଟା ଏବଂ କୋଣ କେଟା। ଲକ୍ଷ୍ୟ କର, ତ୍ରିଭୁଜ କହିଛି ମାନେ ତିନିଟା ଭୁଜ। ଭୁଜ ମାନେ କ'ଣ ନା ବାହୁ। ତାହେଲେ ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ ଆଉ ସି ଏ ଗୋଟେ ବାହୁ। ଏଗୁଡ଼ା ହେଲା ବାହୁ। ତାହେଲେ ତ୍ରିଭୁଜର ଯଦି ପ୍ରଶ୍ନ ଆସେ ତ୍ରିଭୁଜର କେତୋଟି ବାହୁ ଅଛି? 1, 2, 3। ତାହେଲେ ଗୋଟେ ତ୍ରିଭୁଜର ଡେସ୍ଟି ବାହୁ ଅଛି, ଗୋଟେ ତ୍ରିଭୁଜର ତିନୋଟି ବାହୁ ଅଛି। ତାହେଲେ ବର୍ତ୍ତମାନ ଦେଖିବା ଶୀର୍ଷ। ଶୀର୍ଷ କେଟା କୁହାଯିବା ନା ଏ ଗୋଟେ ଶୀର୍ଷ ବିନ୍ଦୁ, ବି ଗୋଟେ ଶୀର୍ଷ ବିନ୍ଦୁ, ସି ଗୋଟେ ଶୀର୍ଷ ବିନ୍ଦୁ। ତାହେଲେ ଶୀର୍ଷ ସଂଖ୍ୟା କେତେ ନା ତିନିଟା, ଏ ବି ସି। ଶୀର୍ଷ ସଂଖ୍ୟା ତିନିଟି। ତାହେଲେ ଶୀର୍ଷ ଆମେ କାହାକୁ କହିବା? ଦୁଇ ରେଖାଖଣ୍ଡର ମିଳନ ସ୍ଥଳକୁ ଶୀର୍ଷ କହିବା। ଲକ୍ଷ୍ୟ କର, ଏ ବି ଗୋଟିଏ ରେଖାଖଣ୍ଡ ଏବଂ ବି ସି ଗୋଟିଏ ରେଖାଖଣ୍ଡ। ଏଇ ଏ ବି ଏବଂ ବି ସି ରେଖାଖଣ୍ଡ ଦ୍ୱୟର ସାଧାରଣ ବିନ୍ଦୁ ହେଉଛି ବି। ବି ହେଉଛି ଉଭୟ ପରସ୍ପରକୁ ମିଳିତ ଭାବରେ ରହିଲେ, ତେଣୁ ଏହାକୁ କହିବା ଶୀର୍ଷ। ତାହେଲେ ବି ଗୋଟେ ଶୀର୍ଷ, ସି ଗୋଟେ ଶୀର୍ଷ ଏବଂ ଏ ଗୋଟେ ଶୀର୍ଷ। ତେଣୁ ଶୀର୍ଷ ସଂଖ୍ୟା ହେଲା କେତେ? ତିନିଟି। କୋଣ ସଂଖ୍ୟା। କୋଣ ସଂଖ୍ୟା କେତୋଟି ନା ତିନିଟି। କି କ'ଣ କ'ଣ କୋଣ ନା ଏ ଗୋଟେ କୋଣ, ବି ଗୋଟେ କୋଣ, ସି ଗୋଟେ କୋଣ। ତାହେଲେ କୋଣକୁ ଲେଖିବା କେମିତିକା ନା ଏ ବି ସି, ଏଇଟା କୋଣ ଚିହ୍ନ, କୋଣର ସଂକେତ। ବି ସି ଏ କୋଣ ଆଉ ବି ଏ ସି କୋଣ, ବି ଏ ସି କୋଣ। ଏହାକୁ ସର୍ଟରେ ମଧ୍ୟ ଲେଖାଯାଇପାରିବ ଯେ ଏ ବି ସି କୋଣକୁ ଏମିତିଆ ବି ଲେଖାଯିବ ବି କୋଣ। ବି ସି ଏ କୋଣକୁ ମଝି ଅକ୍ଷରଟା ସୂଚେଇବ, ଏଇଟା ହେଲା ସି କୋଣ। ବି ଏ ସି କୋଣର ମଝି ଅକ୍ଷରଟା କିଏ? ଏ, ଏଇଟା ହେଲା ଏ କୋଣ। ତାହେଲେ ତ୍ରିଭୁଜର କେତୋଟି କୋଣ ଅଛି? ତାହେଲେ ତ୍ରିଭୁଜର ତିନିଟି କୋଣ ଅଛି। ବର୍ତ୍ତମାନ ତ୍ରିଭୁଜ କେତେ ପ୍ରକାର ଜାଣିବା। ବର୍ତ୍ତମାନ ଆମେ ଜାଣିବା ଯେ ତ୍ରିଭୁଜ କେତେ ପ୍ରକାର। ତ୍ରିଭୁଜ କେତେ ପ୍ରକାର ବର୍ତ୍ତମାନ ଲକ୍ଷ୍ୟ କର। ତ୍ରିଭୁଜକୁ ଯଦି ବାହୁ ଅନୁସାରେ ଧରାଯାଏ ତାହେଲେ ତିନି ପ୍ରକାର। ବାହୁ ଅନୁସାରେ ତିନି ପ୍ରକାର। ଏକ, ସମବାହୁ ତ୍ରିଭୁଜ। ଦୁଇ, ସମଦ୍ୱିବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ।
ତାହେଲେ ସମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି ବାହୁ ପରସ୍ପର ସମାନ, ତାହାକୁ ସମବାହୁ ତ୍ରିଭୁଜ କହିବା। ତାହେଲେ ABC ଏକ ସମବାହୁ ତ୍ରିଭୁଜ, ଯାହାର ପ୍ରତ୍ୟେକ ବାହୁ ପରସ୍ପର ସମାନ, ଅର୍ଥାତ୍ ଏ ବି ସହିତ ବି ସି ସମାନ, ବି ସି ସହିତ ଏ ସି ସମାନ। ତେଣୁ ଏଠି ସମବାହୁ ତ୍ରିଭୁଜର ସବୁ ବାହୁ ସମାନ, ସମ ମାନେ ସମାନ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା ଯେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କହିବା। ତାହେଲେ ଏଠାରେ ଏ ବି ଏବଂ ଏ ସି ଦୁଇଟା ବାହୁ ପରସ୍ପର ସମାନ, ତେଣୁ ଏଟା କୁହାଯିବ ସମଦ୍ୱିବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ତିନୋଟି ବାହୁ ପରସ୍ପର ଅସମାନ, କାହାରି ସହିତ କାହାରି ସମାନ ନୁହେଁ ବା ତିନୋଟି ବାହୁ ଅସମାନ, ଯେଉଁ ତ୍ରିଭୁଜର ତିନୋଟି ବାହୁ ଅସମାନ ତାହାକୁ ବିଷମବାହୁ ତ୍ରିଭୁଜ କହିବା। ବର୍ତ୍ତମାନ ଲକ୍ଷ୍ୟ କର ଯେ ସମବାହୁ ତ୍ରିଭୁଜର ଯଦି ପ୍ରତ୍ୟେକ ବାହୁ ପରସ୍ପର ସମାନ ହେଲା, ତାହେଲେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେବ? ପ୍ରତ୍ୟେକ କୋଣ ହେବ 60 ଡିଗ୍ରୀ। କାହିଁକି 60 ଡିଗ୍ରୀ ହେବ ନା ଆମେ ଜାଣୁ, ପୂର୍ବରୁ ପଢ଼ିଛେ ଯେ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଯଦି ତିନୋଟି କୋଣ ପରସ୍ପର ସମାନ ହୁଏ, ତାହେଲେ ପ୍ରତ୍ୟେକ କୋଣଟା କେତେ ହେବ? 180 ହରଣ 3 ସମାନ 60 ଡିଗ୍ରୀ। ବର୍ତ୍ତମାନ ବାହୁ ଅନୁସାରେ ତ୍ରିଭୁଜ ହେଉଛି ତିନି ପ୍ରକାର, ସେଇଭଳିଆ କୋଣ ଅନୁସାରେ ମଧ୍ୟ ତ୍ରିଭୁଜ ତିନି ପ୍ରକାର। ଏକ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଦୁଇ, ସ୍ଥୂଳକୋଣୀ ତ୍ରିଭୁଜ। ତିନି, ସମକୋଣୀ ତ୍ରିଭୁଜ। କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ଏକ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଦୁଇ, ସ୍ଥୂଳକୋଣୀ ତ୍ରିଭୁଜ। ତିନି, ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଲକ୍ଷ୍ୟ କର ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ଲକ୍ଷ୍ୟ କର, ଏ ବି ସି ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ଆଚ୍ଛା, ସୂକ୍ଷ୍ମ କୋଣ କାହାକୁ କହନ୍ତି ସେଇଟା ଯଦି ଜାଣିଯିବା, ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ ସମ୍ବନ୍ଧରେ ଆମର ଜ୍ଞାନ ହେଇଯିବ। ସୂକ୍ଷ୍ମ କୋଣ କାହାକୁ କହନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କହନ୍ତି। ତାହେଲେ ଏଇ ତିନିଟା ମିତି କୋଣ ତାର ଦେଖ 90 ଡିଗ୍ରୀରୁ କମ୍ ଅଛି, ତେଣୁ ଏଇଟା କି ପ୍ରକାର ତ୍ରିଭୁଜ? ଏଟା ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ଏଇଠି ଗୋଟେ ପ୍ରଶ୍ନ ଆସିପାରେ ଯେ ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ସଂଖ୍ୟା କେତେଟା? ଲକ୍ଷ୍ୟ କର, 1, 2, 3। ତାହେଲେ ଆମେ ଜାଣିଲୁ ସୂକ୍ଷ୍ମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ସଂଖ୍ୟା 3ଟି। ସେଇଭଳିଆ 2, ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ଏଠାରେ ଲକ୍ଷ୍ୟ କର, ଏ ବି ସି ଏକ ସ୍ଥୂଳକୋଣୀ ତ୍ରିଭୁଜ। ଏଇ ସ୍ଥୂଳକୋଣୀ ତ୍ରିଭୁଜର ବି କୋଣଟା ହେଉଛି ସ୍ଥୂଳ କୋଣ। ତାହେଲେ ସ୍ଥୂଳ କୋଣ କାହାକୁ କହନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ମାତ୍ର 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କହନ୍ତି। ତାହେଲେ ଏଠାରେ ଲକ୍ଷ୍ୟ କର ଯେ ଏ ବି ସି ଏକ ସ୍ଥୂଳକୋଣୀ ତ୍ରିଭୁଜ। ୟାର କେ କୋଣଟା ସ୍ଥୂଳ କୋଣ? ବି କୋଣଟା ହେଲା ସ୍ଥୂଳ କୋଣ। ତାହେଲେ ତ୍ରିଭୁଜର ତିନିଟା କୋଣ ଭିତରୁ ବି କୋଣ ପଳେଇଗଲା ସ୍ଥୂଳ କୋଣ। ତାହେଲେ ଏ କୋଣ ଆଉ ସି କୋଣ କି ପ୍ରକାର କୋଣ ହେବ? ପ୍ରତ୍ୟେକ ସୂକ୍ଷ୍ମ କୋଣ ହେବ। ତାହେଲେ ଏଟା ହେବ ସୂକ୍ଷ୍ମ କୋଣ, ଏଟା ବି ହେବ ସୂକ୍ଷ୍ମ କୋଣ। ତାହେଲେ ଲକ୍ଷ୍ୟ କର ଯେ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ସ୍ଥୂଳ କୋଣ ସଂଖ୍ୟା ଡେସ୍ ଟି। ତାହେଲେ ଉତ୍ତର ହେବ କ'ଣ? ସ୍ଥୂଳକୋଣୀ ତ୍ରିଭୁଜର ସ୍ଥୂଳ କୋଣ ସଂଖ୍ୟା 1ଟି। ସ୍ଥୂଳକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ସଂଖ୍ୟା ଡେସ୍ ଟି। ସ୍ଥୂଳକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ସଂଖ୍ୟା 2ଟି। ବର୍ତ୍ତମାନ ସମକୋଣୀ ତ୍ରିଭୁଜ ଦେଖ। ସମକୋଣୀ ତ୍ରିଭୁଜଟା ଫିଗର ଏମିତିକା। ଏ ବି ସି ଏକ ସମକୋଣ। ଏଠାରେ ବି କୋଣଟା ହେଉଛି ସମକୋଣ। ସମକୋଣ କାହାକୁ କହନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କହନ୍ତି। ତାହେଲେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ଭିତରୁ ବି କୋଣଟା ହେଲା ସମକୋଣ, ବି କୋଣ ବାଦ ହେଇଗଲା।
ତାହେଲେ ଏ ଆଉ ସି କୋଣ ମିଶି କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ପ୍ରତ୍ୟେକ କି ପ୍ରକାର କୋଣ ହେବ? ସୂକ୍ଷ୍ମ କୋଣ। ତାହେଲେ ଏ କୋଣ ଏବଂ ସି କୋଣ ହେବ ସୂକ୍ଷ୍ମ କୋଣ। ତାହେଲେ ଏଠାରେ ଲକ୍ଷ୍ୟ କର, ଯଦି ପ୍ରଶ୍ନ ଆସେ ଯେ ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଖ୍ୟା ଡେସ୍ ଟି, ତାହେଲେ ସମକୋଣୀ ତ୍ରିଭୁଜର ସମକୋଣ ସଂଖ୍ୟା ଏକଟି। ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ସଂଖ୍ୟା ଡେସ୍ ଟି, ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ସଂଖ୍ୟା ଦୁଇଟି। ବର୍ତ୍ତମାନ ପିଲାମାନେ ଦେଖ, ପଞ୍ଚମ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ଜ୍ୟାମିତି ତ୍ରିଭୁଜ ପ୍ରଶ୍ନମାଳା 8 କର ମୌଖିକ। এই ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା। 1 ନମ୍ବର ପ୍ରଶ୍ନ ହେଉଛି ତ୍ରିଭୁଜର ବାହୁ ସଂଖ୍ୟା ଡେସ୍। ତାହେଲେ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜର କେତେଟା ବାହୁ ତମେ ଦେଖୁଛ? 1, 2, 3। ତାହେଲେ ତ୍ରିଭୁଜର ବାହୁ ସଂଖ୍ୟା 3। ନମ୍ବର 2 କୁ ଯିବା। ଲକ୍ଷ୍ୟ କର, ତ୍ରିଭୁଜର ଡେସ୍ଟି ଶୀର୍ଷ ଅଛି। ଶୀର୍ଷଟା ଆଗେ ଚିହ୍ନିବା ଦରକାର। ତାହେଲେ ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ଏଇଟା ବି ଗୋଟେ ଶୀର୍ଷ। ତାହେଲେ ଗୋଟେ ତ୍ରିଭୁଜର କେତୋଟି ଶୀର୍ଷ ଅଛି? ତିନୋଟି ଶୀର୍ଷ ଅଛି। ଗୋଟିଏ ତ୍ରିଭୁଜର ଡେସ୍ଟି କୋଣ ଅଛି। କୋଣ ଚିହ୍ନିବା ଦରକାର। ଏଇଟା ହେଲା ଗୋଟେ କୋଣ, ଏଇଟା ହେଲା ଗୋଟେ କୋଣ, ଏଇଟା ବି ଗୋଟେ କୋଣ। ତାହେଲେ କେତେଟା କୋଣ? 1, 2, 3। ତାହେଲେ ତ୍ରିଭୁଜର କେତୋଟି କୋଣ ଅଛି? ତିନୋଟି କୋଣ ଅଛି। ବର୍ତ୍ତମାନ ପ୍ରଶ୍ନ 4 କି ଯିବା। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ଡେସ୍। ଆମେ ପୂର୍ବରୁ ପଢ଼ିଛେ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏହାର ପରୀକ୍ଷାମୂଳକ ପ୍ରମାଣ ସପ୍ତମ ଅଷ୍ଟମ ହେଲେ କରିବ, ଜାଣିପାରିବ ଯେ ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ବୋଲି। ବର୍ତ୍ତମାନ 5, ପ୍ରଶ୍ନ 5, ସମକୋଣୀ ତ୍ରିଭୁଜର ଡେସ୍ଟି କୋଣ ସମକୋଣ। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କେ କୋଣଟା ସମକୋଣ? ଏଇଟା ସୂକ୍ଷ୍ମ, ଏଇଟା ହେଲା ସୂକ୍ଷ୍ମ। ତେଣୁ ଗୋଟିଏ କୋଣ ହେଉଛି ସମକୋଣ, ଏକଟି। ସୂକ୍ଷ୍ମକୋଣୀ ତ୍ରିଭୁଜର ଡେସ୍ଟି ସୂକ୍ଷ୍ମ କୋଣ ଥାଏ। ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କହନ୍ତି। ତାହେଲେ ଏଗୁଡ଼ା ସବୁ 90 ଡିଗ୍ରୀରୁ କମ୍ ଅଛି। ତେଣୁ 1, 2, 3। ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜର କେତୋଟି କୋଣ ସୂକ୍ଷ୍ମ କୋଣ? ତିନୋଟି କୋଣ ସୂକ୍ଷ୍ମ କୋଣ। ସେଇଭଳିଆ ସ୍ଥୂଳ କୋଣୀ ତ୍ରିଭୁଜ, ଏଇଟା ହେଲା ସ୍ଥୂଳ କୋଣୀ ତ୍ରିଭୁଜ। ସ୍ଥୂଳ କୋଣୀ ତ୍ରିଭୁଜର ଏଇ କୋଣଟା ହେଲା କେତେ? 90 ଡିଗ୍ରୀରୁ ଅଧିକ ହେଉଛି। ଏଇଟା ହେଲା ସ୍ଥୂଳ କୋଣ। ତାହେଲେ ପ୍ରଶ୍ନ, ସ୍ଥୂଳ କୋଣୀ ତ୍ରିଭୁଜର ଡେସ୍ଟି କୋଣ ସୂକ୍ଷ୍ମ କୋଣ। ତାହେଲେ ଏଇଟା ଯେତେବେଳେ ସ୍ଥୂଳ କୋଣ ହେଇଗଲା, ଏଇଟା ଆଉ ଏଇଟା, ଏଇ ଦୁଇଟା କୋଣ ହେଲା ପ୍ରତ୍ୟେକ ସୂକ୍ଷ୍ମ କୋଣ। ତାହେଲେ କେତୋଟି ସୂକ୍ଷ୍ମ କୋଣ ଅଛି? ଦୁଇଟି ସୂକ୍ଷ୍ମ କୋଣ ଅଛି। ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ସଂଖ୍ୟା କେତେ? ଗୋଟେ ତ ଗଲା 90 ଡିଗ୍ରୀ, ଅନ୍ୟ ଦୁଇଟା ମିଶିନେ ହେବ 90 ଡିଗ୍ରୀ। ତାହେଲେ ଦୁଇଟି ସୂକ୍ଷ୍ମ କୋଣ। ସମକୋଣୀ ତ୍ରିଭୁଜର ଦୁଇଟି ସୂକ୍ଷ୍ମ କୋଣ। ସ୍ଥୂଳକୋଣୀ ତ୍ରିଭୁଜର ଡେସ୍ଟି ସୂକ୍ଷ୍ମ କୋଣ, ତିନିଟା କୋଣ ଭିତରୁ ଗୋଟେ ପଳେଇଗଲା ସ୍ଥୂଳ କୋଣ, ଆଉ ରହିଲା କିଏ? ଦିଟା ପ୍ରତ୍ୟେକ ହେଲା ସୂକ୍ଷ୍ମ କୋଣ। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟି ସୂକ୍ଷ୍ମ କୋଣ ଥାଏ। ସେଇଭଳିଆ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ନା 60 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଯଦି ପ୍ରତ୍ୟେକ ବାହୁ ପରସ୍ପର ସମାନ ହୁଏ ତାହେଲେ ପ୍ରତ୍ୟେକ କୋଣ ମଧ୍ୟ ପରସ୍ପର ସମାନ। ତାହେଲେ ପ୍ରତ୍ୟେକ କୋଣର ପରିମାଣ କେତେ ହେବ ନା 180 ଡିଗ୍ରୀ ବିଭକ୍ତ 3 ବା ହରଣ 3 ସମାନ 60 ଡିଗ୍ରୀ। ତାହେଲେ ଦେଖ ପିଲାମାନେ 11 ପ୍ରଶ୍ନକୁ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ସମାନ ସମାନ ବାହୁର ସମ୍ମୁଖୀନ କୋଣ ପ୍ରତ୍ୟେକ 50 ଡିଗ୍ରୀ ହେଲେ ତୃତୀୟ କୋଣଟିର ମାପ କେତେ? ଦେଖ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ସମାନ ସମାନ ବାହୁ ଦ୍ୱୟର ସମ୍ମୁଖୀନ କୋଣ ସମାନ ସମାନ, ଏ ବି ଏବଂ ଏ ସି ବାହୁ ଦୁଇଟା ପରସ୍ପର ସମାନ। ଏ ବି ବାହୁର ସମ୍ମୁଖୀନ କୋଣ କିଏ? ସି କୋଣ। ଏବଂ ଏ ସି ବାହୁର ସମ୍ମୁଖୀନ କୋଣ କିଏ? ବି କୋଣ। ତାହେଲେ ଏଇ ଦୁଇଟା ବାହୁ ଯେତେବେଳେ ପରସ୍ପର ସମାନ ହେଉଛି, ତାର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ପରସ୍ପର ସମାନ। ଏବଂ ପ୍ରତ୍ୟେକ କୋଣର ପରିମାଣ ଦେଇଛି କେତେ ନା 50 ଡିଗ୍ରୀ। ଏଇଟା ଦେଲା 50 ଡିଗ୍ରୀ, ଏଇଟା ବି ଦେଲା 50 ଡିଗ୍ରୀ। ତାହେଲେ ଲକ୍ଷ୍ୟ କର, ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। 180 80 ଡିଗ୍ରୀ। ସେଇ ଭିତରୁ ଏଇ ଦୁଇଟା କୋଣ ପ୍ରତ୍ୟେକ କେତେ? 50 ଡିଗ୍ରୀ। ତାହେଲେ 180 ଡିଗ୍ରୀରୁ ଏଇ ଦୁଇଟା କୋଣକୁ ମିଶେଇ ଦେଇକି ଯଦି ବିୟୋଗ କରିଦେବା, ତାହେଲେ ଏଇ ତୃତୀୟ କୋଣଟା ପାଇବା, ଏ କୋଣଟା ପାଇବା। ତାହେଲେ 180 degree minus 50 degree plus 50 degree ସମାନ 180 ଡିଗ୍ରୀ ମାଇନସ୍ 100 ଡିଗ୍ରୀ ସମାନ କେତେ? 80 ଡିଗ୍ରୀ। ତାହେଲେ ଏଇ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 50 ଡିଗ୍ରୀ ହେଲେ ତୃତୀୟ କୋଣର ପରିମାଣ କେତେ ହେବ ନା 80 ଡିଗ୍ରୀ। ବୁଝିହେଲା? ବର୍ତ୍ତମାନ ପ୍ରଶ୍ନ 12କୁ ଯିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମ କୋଣର ମାପ କେତେ? ଲକ୍ଷ୍ୟ କର, ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବି କୋଣଟା ଏଠି ହେଉଛି 90 ଡିଗ୍ରୀ। ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବି କୋଣଟା ହେଉଛି 90 ଡିଗ୍ରୀ। ଆଉ ଏ ବି ସହିତ କିଏ ନା ବି ସି ସମାନ। ତେଣୁ ଏଇଟା ସମକୋଣ ସଂଲଗ୍ନ ବାହୁଦ୍ୱୟ ପରସ୍ପର ସମାନ। ସମକୋଣକୁ ଲାଗିଛି, ସଂଲଗ୍ନ ମାନେ ଯେଟା ଲାଗିଥିବ। ଏ ବି କୋଣ ସହିତ ଏ ବି ଏବଂ ସି ବି ଲାଗିଛି। ତେଣୁ ଏଇଟା ହେଲା କ'ଣ? ସଂଲଗ୍ନ କୋଣ। ଏଟା ହେଲା 90 ଡିଗ୍ରୀ। 90 ଡିଗ୍ରୀର ସଂଲଗ୍ନ ବାହୁ କିଏ ନା ଏ ବି ଓ ବି ସି। ଏ ଦୁଇଟା ବାହୁ ଯେତେବେଳେ ପରସ୍ପର ସମାନ ହେଉଛି, ତାହେଲେ ସମାନ ବାହୁଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ପରସ୍ପର ସମାନ। ତାହେଲେ ଏ କୋଣ ସହିତ ଏ କୋଣ ମଧ୍ୟ ସମାନ। ବି ସି ର ସମ୍ମୁଖୀନ ବାହୁ ସମ୍ମୁଖୀନ କୋଣ ହେଲା ଏ କୋଣ ଏବଂ ଏ ବି ର ସମ୍ମୁଖୀନ କୋଣ ହେଲା ସି କୋଣ। ତାହେଲେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। 180 ଡିଗ୍ରୀରୁ 90 ଡିଗ୍ରୀ ବାଦ କରିଦେବା, ଆଉ କେତେ ରହିଲା? 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ ସମାନ 90 ଡିଗ୍ରୀ। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଦୁଇଟା ମିଶିଲେ ହେବ 90 ଡିଗ୍ରୀ। ତାହେଲେ ପ୍ରତ୍ୟେକ କେତେ ହେବ? ପ୍ରତ୍ୟେକ ପରସ୍ପର ଯେହେତୁ ସମାନ, 90 ଡିଗ୍ରୀ ହରଣ 2 ସମାନ କେତେ? 45 ଡିଗ୍ରୀ। ତେଣୁ ଏଠି ଆମେ ଜାଣିଲେ ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ଭିନ୍ନ ଅନ୍ୟ କୋଣ ଦ୍ୱୟ ପ୍ରତ୍ୟେକ 45 ଡିଗ୍ରୀ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ, ପ୍ରତ୍ୟେକ ସୂକ୍ଷ୍ମ କୋଣର ପରିମାଣ କେତେ? 45 ଡିଗ୍ରୀ। ତାପରେ ଯିବା ତୃତୀୟ ପ୍ରଶ୍ନ 13। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପରସ୍ପର ସମାନ ହେଲେ କି ପ୍ରକାର ତ୍ରିଭୁଜ? ଏଇଟା ଗୋଟିଏ ତ୍ରିଭୁଜ। ଏଇ ତ୍ରିଭୁଜରେ ସେ କଣ କହୁଛି? ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପରସ୍ପର ସମାନ, ଏ କୋଣ ସହିତ ଏଇ କୋଣ ସମାନ। ତାହେଲେ ଏଇ ଦୁଇଟା କୋଣ ଯେତେବେଳେ ପରସ୍ପର ସମାନ ହଉଛି, ତାହେଲେ ସମାନ କୋଣର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ପରସ୍ପର ସମାନ। ତାହେଲେ ଏଇ କୋଣର ସମ୍ମୁଖୀନ ବାହୁ କିଏ? ଏଇଟା। ଏଇ କୋଣର ସମ୍ମୁଖୀନ ବାହୁ କିଏ? ଏଇଟା। ତାହେଲେ ଏଇ ଦୁଇଟା ବାହୁ ମଧ୍ୟ ପରସ୍ପର ସମାନ। ଯଦି ଗୋଟିଏ ତ୍ରିଭୁଜର ଦୁଇଟା ବାହୁ ପରସ୍ପର ସମାନ ହୁଅନ୍ତି, ତାହେଲେ ସେଇଟା କି ପ୍ରକାର ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏଠି ଉତ୍ତର ହବ କଣ ନା ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପରସ୍ପର ସମାନ ହେଲେ ଏହା ହେଲା ସମଦ୍ୱିବାହୁ ତ୍ରିଭୁଜ। ଉତ୍ତର ହବ ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ପ୍ରଶ୍ନ 14କୁ ଯିବା। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ସବୁ କୋଣ ଗୁଡ଼ିକ ସମାନ। ଏ କୋଣ ଯେତିକି ହେବ, ଏ କୋଣ ସେତିକି ହେବ, ଏ କୋଣ ସେତିକି ହେବ। ତାହେଲେ ପ୍ରତ୍ୟେକ କୋଣ ପରସ୍ପର ସମାନ କହୁଛୁ। ଯଦି ଗୋଟେ ତ୍ରିଭୁଜର ତିନିଟା କୋଣ ସମାନ ହୁଏ, ତାହେଲେ ସେଇ କୋଣ ତିନୋଟିର ସମ୍ମୁଖୀନ ବାହୁ ଗୁଡ଼ିକ ବି ସମାନ ହେବ। ତାହେଲେ ସମ୍ମୁଖୀନ ବାହୁ ଦୁଇଟା ଗୁଡ଼ିକ ଯେତେବେଳେ ସମାନ ହେଲା, ତାହେଲେ ଏଇଟା କି ପ୍ରକାର ତ୍ରିଭୁଜ? ଏଇଟା ହେଲା ସମବାହୁ ତ୍ରିଭୁଜ। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ ନା ସମବାହୁ ତ୍ରିଭୁଜ। ନେକ୍ସଟ କ୍ୱେଶ୍ଚନ, କ ଖ ଗ ତ୍ରିଭୁଜର କ କୋଣର ପରିମାଣ ଦେଇଛି 50 ଡିଗ୍ରୀ, ଖ କୋଣର ପରିମାଣ ଦେଇଛି 60 ଡିଗ୍ରୀ ହେଲେ ଗ କୋଣର ପରିମାଣ କେତେ? ଲକ୍ଷ୍ୟ କର, କ ଖ ଗ ଏଇଟା ଗୋଟେ ତ୍ରିଭୁଜ। କ କୋଣର ପରିମାଣ କେତେ? 50 ଡିଗ୍ରୀ। ଖ କୋଣର ପରିମାଣ କେତେ? 60 ଡିଗ୍ରୀ।
ବର୍ତ୍ତମାନ ଏଇ କୋଣର ପରିମାଣ ଆମେ ବାହାର କରିବା। ଆମେ ଜାଣୁ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ବର୍ତ୍ତମାନ କ କୋଣ ଆଉ ଖ କୋଣକୁ ମିଶେଇ ଦେବା। ମିଶେଇକି 180ରୁ ବାଦ କରିଦେଲେ, ବିୟୋଗ କରିଦେଲେ ଗ କୋଣଟା ପାଇବା। ତାହେଲେ 180 ଡିଗ୍ରୀ ମାଇନାସ୍ ବନ୍ଧନୀ ଦେବ 50 ଡିଗ୍ରୀ ପ୍ଲସ୍ 60 ଡିଗ୍ରୀ ସମାନ କେତେ ନା 180 ଡିଗ୍ରୀ ବିଯୁକ୍ତ 50 60 କେତେ ହେଲା? 110 ଡିଗ୍ରୀ ସମାନ 70 ଡିଗ୍ରୀ। 70 ଡିଗ୍ରୀଟା କେତେ ହେବ? ଗ କୋଣ। ଗ କୋଣଟା ହେଲା 70 ଡିଗ୍ରୀ। ବର୍ତ୍ତମାନ କ ଖ ଗ ତ୍ରିଭୁଜର କ କୋଣ 50 ଡିଗ୍ରୀ, ଖ କୋଣ 60 ଡିଗ୍ରୀ ହେଲେ ଗ କୋଣର ପରିମାଣ କେତେ ନା 70 ଡିଗ୍ରୀ। ପିଲାମାନେ ଭଲ ଭାବରେ ବୁଝିଲ, ୟାକୁ ବାରମ୍ବାର ଅଭ୍ୟାସ କରିବ, ବାରମ୍ବାର ପଢ଼ିବ, ତାହେଲେ ନିଶ୍ଚିତ ତମେ ଭଲ ରେଜଲ୍ଟ କରିବ। ଆଜିକା ପାଇଁ ଏଇଠି ରଖିଲୁ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।